ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବିଲ କାମ ଏବେ। ଆଉ ଏବେ ଖରାଟିଆ ହଳ ଏବେ ଷ୍ଟାର୍ଟ ହେଇଗଲା, କାହିଁକିନା ତଳା ପଡ଼ିବ ନା, ସେଥିପାଇଁ ହଳ ପଡ଼ିଗଲା ବର୍ତ୍ତମାନ। ଆଉ ବର୍ଷା ହେଇକି ଦେଖିନେ ତାପରେ ସେ ଟାଇମ୍ରେ ଆମର ତଳା ପଡ଼ିଯିବ। ତଳା ପଡ଼ିଗଲା ପରେ ଆମର ପୁଣି ଚାଲିଲା ଚାଷ କାମ, ଯେଉଁଟା କୁହନ୍ତି ଚାଷର ଚାକିରି। ଆଉ ବର୍ତ୍ତମାନ ଆସିଗଲା ସେ ସିଜିନ୍। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ତଳା ପାଇଁ ହଳ ଚାଲିଛି। ହଳ ସରିଲା ପରେ ୟା ପରେ ଲାଗି ପଡ଼ିବ ବର୍ତ୍ତମାନ 6 ମାସିଆ ଚାକିରି, ଯେଉଁଟା ଧାନ ଉପୁଡ଼ାଠୁ ଆରମ୍ଭ କରି ଧାନ ରୁଆ, ଧାନ ବୁଣା, ଧାନ କାଟିବା, ଧାନ ପିଟିବା ଆଉ ଧାନ କଣ୍ଟା କରିବା ହେଇଯିବ ଆମର 6 ମାସ। ଏଇଟା କୁହନ୍ତି 6 ମାସିଆ ଚାକିରି। ନିଜର କେହି କହିବାର ନାହିଁ, କେହି କିଛି ଗାଳି ଶୁଣିବାର ନାହିଁ, ନିଜ କାମ ନିଜେ କର। ସେଥିପାଇଁ ଲାଗି ପଡ଼ିବ। ଆଜିଠୁ ଆମର ଷ୍ଟାର୍ଟ ହେଇଗଲା। ଅକ୍ଷୟ ପରେ ଆମର ଏଇଟା ଷ୍ଟାର୍ଟ ହେଇଛି ହଳ କିଆରି ଆଉ ଧାନ ବୁଣା। ଦେଖିପାରୁଥିବେ, ହଳ କଟା ଷ୍ଟାର୍ଟ ହେଇ ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ।